ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ, ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆରମ୍ଭ କରିବା। ଜଣେ ସ୍ତ୍ରୀ ତାର ଜୀବନରେ ଅନେକ ପୁଣ୍ୟ କର୍ମ କରେ। ତାର ଜୀବନରେ କେବେ କୌଣସି ପରିସ୍ଥିତିରେ ପଛକୁ ହଟିଯିବାକୁ ଚାହେଁନା। ପୁରାଣ ଶାସ୍ତ୍ରରେ ତ ଏଇଭଳି ପତିବ୍ରତା ସ୍ତ୍ରୀ ମାନେ ହିଁ ସ୍ୱାମୀର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବାର ଶକ୍ତି ରଖନ୍ତି ବୋଲି ଅନେକ ପ୍ରମାଣ ଅଛି। କୁହାଯାଏ, ଜଣେ ପ୍ରକୃତ ପତିବ୍ରତାଙ୍କ ଠାରେ ଅନେକ ଦୈବୀ ଶକ୍ତି ନିହିତ ଥାଏ। ଏମିତିକି ଯଦି ଜଣେ ପତିବ୍ରତା ନାରୀ ନିଜ ସ୍ୱାମୀଙ୍କ ଲାଗି ସମୁଦ୍ରର ଲବଣ ଜଳରେ ଭୋଜନ ପ୍ରସ୍ତୁତ କରନ୍ତି, ତେବେ ସେଇ ଜଳ ମଧୁର ଜଳରେ ପରିଣତ ହୋଇଯାଏ ନିଶ୍ଚିନ୍ତ ଭାବେ ହିଁ। ଯେଉଁ ନୀତି ନିୟମରେ ରହି ଏଇ ଭାରତବର୍ଷରେ ଅନେକ ସତୀ ପତିବ୍ରତା ନାରୀମାନେ ଆମମାନଙ୍କ ପାଇଁ ଚିର ସ୍ମରଣୀୟ ହୋଇ ରହିଛନ୍ତି, ସେଇ ସବୁ ନୀତି ନିୟମ ଭିତରେ ରହିଲେ ଯାଇ ଜଣେ ସାଧାରଣ ସ୍ତ୍ରୀ ତାର ମହତ୍ଵ ଗୁଣଗୁଡ଼ିକ ଜାଗ୍ରତ କରାଇପାରିବ। ଆଜି ସମସ୍ତେ ତ ନିଜ ନିଜର କର୍ମ କରିଚାଲିଛନ୍ତି। ସେ ଶାଶୁ ଶ୍ୱଶୁରଙ୍କର ସେବା ହେଉ, ସ୍ୱାମୀ ସେବା ହେଉ ଅଥବା ପରିବାର ଅନ୍ୟ ସଦସ୍ୟଙ୍କ ପ୍ରତି ସେବା ହେଉ, ନିଃସନ୍ଦେହ ସେମାନେ କରୁଛନ୍ତି ସତ। ଏହି କର୍ମ ଭିତର ଦେଇ ସେମାନେ ଜାଣି ରଖିବା ଉଚିତ ଯେ ଏହା କ'ଣ ମୋ ଜୀବନର ପ୍ରକୃତ ଧର୍ମର ମାର୍ଗ ନା ଆଉ କିଛି। ଅର୍ଥାତ୍ ଜଣେ ସ୍ତ୍ରୀ ତାର ଜୀବନରେ କେଉଁଭଳି କର୍ମ କରିବା ଦ୍ୱାରା ତାର ନାରୀତ୍ୱ, ତାର ସତୀତ୍ୱ, ମାତୃତ୍ୱ ତଥା ସର୍ବୋପରି ଜଣେ ଆଦର୍ଶ ଗୃହିଣୀ ଓ ସାର୍ଥକ ବଧୂ ହେବାର ଗୌରବ ଅର୍ଜନ କରିପାରିବ। ସବୁ ପରେ ସେଇ ପରମପିତାଙ୍କ କୃପାରୁ, ତାଙ୍କରି ଆଶୀର୍ବାଦରୁ ଆଉ ଗୋଟିଏ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ ବନ୍ଧୁଗଣ, ଜଣେ ସ୍ତ୍ରୀର ଜୀବନରେ ପ୍ରକୃତ ଧର୍ମ କେଉଁଟା? ମୋର ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୂଲ୍ୟ ଗ୍ରନ୍ଥ ନାରୀର ନୀତିରେ ଓ ଆହୁରି ଅନେକ ଗ୍ରନ୍ଥରେ ହଜାର ହଜାର ବାଣୀ ଦେଇଛନ୍ତି। ଆମକୁ ପ୍ରକୃତରେ ବୁଝିବାକୁ ହେବ, ଶୁଣିବାକୁ ହେବ ଯେ ଆମେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବା ଦରକାର ଆଉ ନାରୀର ଜୀବନକୁ ସାର୍ଥକ କରିବା ଦରକାର। ଆର୍ଯ୍ୟ ଭାରତବର୍ଷରେ ନାରୀମାନଙ୍କୁ ସଦା ସର୍ବଦା ଉଚ୍ଚ ଆସନ ଦିଆଯାଇଛି ସତ। ନାରୀମାନଙ୍କୁ ଜନନୀ ଓ ମା ରୂପରେ ପୂଜା କରାଯାଏ। କେବଳ ଜଣେ ଜନନୀ ବା ମାର ଅଭିନୟ କଲେ ବା ଜଣେ ମା ଭଳି ବେଶଭୂଷାରେ ସଜ୍ଜିତ ହେଲେ ଅନ୍ୟମାନଙ୍କ ହୃଦୟରେ ମାତୃଭାବ ସୃଷ୍ଟି ହୋଇନଥାଏ। ତା ସହିତ ଯେଉଁ ମହତ ଗୁଣର ଆବଶ୍ୟକତା ରହିଛି, ତା ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତିରେ ପ୍ରଥମ ପୃଷ୍ଠାର ପ୍ରଥମ ବାଣୀରେ ହିଁ ସାବଧାନ କରି କହିଛନ୍ତି, ଝିଅ ମୋର, ତୁମର ସେବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବ ସୃଷ୍ଟି କରେ, ଯେଉଁଥିରେ ସେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ।
ତେବେ ହିଁ ତୁମେ ସତୀ। ମା ମୋର, ଜନନୀ ମୋର କହି ପୁରୁଷ କେବଳ ଏତିକିରେ କ୍ଷାନ୍ତ ହୁଏ ନାହିଁ। ପୁରୁଷ ମାତ୍ରେ ହିଁ ମୋହ ମୁକ୍ତି ଘଟେ। ନୟନରେ ବିଭ୍ରମ ଘୁଞ୍ଚି ଯାଇ ହୃଦୟରେ ସମ୍ଭ୍ରମ ବୋଧ ଜାଗ୍ରତ ହୁଏ। ସେତେବେଳେ ସେ ମୁଗ୍ଧ, ବୁଦ୍ଧ, ତୃପ୍ତ ଓ କୃତାର୍ଥ ହୁଏ। ଅଙ୍ଗରେ ବିଭିନ୍ନ ପ୍ରକାର ଅଳଙ୍କାର ଥିଲେ ମଧ୍ୟ କେଶ, ବେଶ, ବୋଧ, ବ୍ୟବହାର ଓ ଲଜ୍ଜାରୂପୀ ଅଳଙ୍କାର ନଥିଲେ ସେ ନାରୀର ଅନ୍ୟ ସବୁ ଅଳଙ୍କାର ବ୍ୟର୍ଥତାରେ ପର୍ଯ୍ୟବେସିତ ହେବ ସିନା, ଆଉ କିଛି ନୁହେଁ। ସେହି ସୁନ୍ଦର ଶିକ୍ଷଣୀୟ ବାଣୀଟି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, କେଶ, ବେଶ, ବୋଧ, ବ୍ୟବହାର ଏଇ ତ ନାରୀର ଅଳଙ୍କାର। ଆଜିକାଲିର ଆଧୁନିକା ନାରୀ ପ୍ରତ୍ୟେକ ଅଙ୍ଗକୁ ବିଭିନ୍ନ ଢଙ୍ଗରେ ସଜାଇ ଆଧୁନିକତାର ପରିଚୟ ଦେବାରେ ଗୌରବାନ୍ୱିତ ବୋଧ କରନ୍ତି। ଯାହା ଯାହା ପ୍ରକୃତିର ଅବଦାନ, ତାକୁ ନ ମାନି ଆମେ ତାର ବିପକ୍ଷରେ ହାତ ଦେଇଛେ। ଉଦାହରଣ ଦେଲେ ଆପଣମାନେ ଭଲସେ ବୁଝିପାରିବେ। ଜଣେ ପୁରୁଷ ଯଦି ତାର ଲମ୍ବା କେଶ ରଖେ, ତା ହୁଏତ ଆଧୁନିକତାର ସଭ୍ୟତା ବା ଷ୍ଟାଇଲ ବୋଲି ଆପଣ କହିପାରନ୍ତି, କିନ୍ତୁ ତାହା କ'ଣ ତାର ଗୌରବର ବିଷୟ? ବରଂ ସେଠି ନାରୀଟିଏ ଯଦି ଲମ୍ବା କେଶ ରଖେ, ତାହେଲେ ନିଃସନ୍ଦେହ ତାହା ଅତି ଗୌରବର ବିଷୟ, କାରଣ ପ୍ରକୃତି ଏହା ନାରୀମାନଙ୍କ ଉଦ୍ଦେଶ୍ୟେ ଦାନ କରିଛି। ସେହିପରି ବେଶ ମଧ୍ୟ ନାରୀର ସୌନ୍ଦର୍ଯ୍ୟରେ ମାତୃତ୍ୱ ସୃଷ୍ଟି କରେ। ବେଶ ହିଁ ନାରୀର ସୌନ୍ଦର୍ଯ୍ୟ ଓ ଶୁଦ୍ଧତାର ପରିଚୟ ସୃଷ୍ଟି କରେ। ନାରୀର ବେଶକୁ ଦେଖି ପୁରୁଷ ମନରେ ନାହିଁ ନଥିବା ଅନେକ ପ୍ରକାରର ଭାବର ଉଦ୍ରେକ ହୁଏ। ତେଣୁ ନାରୀର ବେଶଭୂଷା, ପୋଷାକ ପରିଚ୍ଛେଦ ଏପରି ହେବା ଦରକାର, ଯେପରି ଦେଖିବା ମାତ୍ରକେ ସସମ୍ଭ୍ରମ, ଭକ୍ତି ଓ ଶ୍ରଦ୍ଧା ଆକର୍ଷଣ କରେ। ପୁଣି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମର ଚାହାଣୀ, ଚାଲି, ହସ ଓ କଥା ଏହାର ଉତ୍ତମ ପ୍ରତିଷେଧକ। ସେଥିପାଇଁ ନାରୀର ସାଜସଜ୍ଜା ପ୍ରତି ସାବଧାନ ହୁଅ। ନାରୀର ସାଜସଜ୍ଜା ହିଁ ଅନ୍ତରସ୍ଥ ଅସ୍ତିତ୍ୱର ପରିଚୟ ବହନ କରେ। ସେହି ହିସାବରେ ଲଜ୍ଜା ନାରୀର ଏକ ବରଣୀୟ ଅଳଙ୍କାର। ଲଜ୍ଜା ଭୂଷଣ ପିନ୍ଧିଲେ ଶରୀରରେ ଅନ୍ୟ ଭୂଷଣର ସ୍ଥାନ ଖାଲି ରହେ ନାହିଁ। କିନ୍ତୁ ଆଜିକାଲିର ତଥାକଥିତ ଆଧୁନିକା ନାରୀମାନଙ୍କର ସମସ୍ତ ଭୂଷଣ ଥିବାବେଳେ କେବଳ ଲଜ୍ଜା ଭୂଷଣ ହିଁ କମ୍। ନାରୀ ପକ୍ଷରେ ଲଜ୍ଜା କେବଳ ଭୂଷଣ ନୁହେଁ, ବରଂ ଏହା ତାର ପ୍ରକୃତ ଧର୍ମ ସଦୃଶ। ଜଣେ ନାରୀ ତା ପାଖରେ ବୋଧର ପରିଚୟ ବେଶୀ ଦେଖିବାକୁ ମିଳେ, କିନ୍ତୁ ବୋଧର ଅଭାବ ଘଟିଛି ଆଜି ସଂସାରରେ। ସୌଜନ୍ୟ ବୋଧ, ସମ୍ଭ୍ରମ ବୋଧ, ଶ୍ରଦ୍ଧା ବୋଧ, କଲ୍ୟାଣ ବୋଧ, ମାତୃତ୍ୱ ବୋଧ, ସେବା ବୋଧ ନାରୀ ଚରିତ୍ରରୁ ଦିନକୁ ଦିନ ଦୂରକୁ ଦୂର ଅପସରି ଯାଉଛି ସତ। ଆଜି ଆତ୍ମକେନ୍ଦ୍ରୀୟତା, ସ୍ୱାର୍ଥପରତା ନାରୀକୁ କବଳିତ କରିଛି ଅନେକାଂଶରେ। ଭଲ ବ୍ୟବହାରରେ ବି ହରେଇ ବସିଛି ଅନେକ କିଛି। ଶାସ୍ତ୍ରରେ ଅଛି, ଶ୍ୱଶୁରେ ସାମ୍ରାଜ୍ଞୀ ଭବ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଶ୍ୱଶୁର ଘରର ସମସ୍ତଙ୍କର ହୃଦୟ ଜୟ କରି ସାମ୍ରାଜ୍ଞୀ ହୁଅ। ଜଣେ ଝିଅ ଯେତେ ୟୁନିଭର୍ସିଟିରେ ଡିଗ୍ରୀ ହାସଲ କରିଥାଉ ପଛେ, କିନ୍ତୁ ଯଦି ଶ୍ୱଶୁର ଘରର ୟୁନିଭର୍ସିଟିରେ ପାସ୍ ନ କରିପାରିଲା, ତାହେଲେ ସେ ଜୀବନରେ ଫେଲ ହୋଇଗଲା। ତେଣୁ ମାତୃକୂଳକୁ ଶ୍ରୀ ଶ୍ରୀ ଠାକୁର ମନୁଷ୍ୟର ହାତ ବାରିସି ହେବା ପାଇଁ କହିଛନ୍ତି। ଅର୍ଥାତ୍ ସମସ୍ତଙ୍କର ପ୍ରୟୋଜନୀୟ ହୋଇ ଉଠ, ଦୂରତାକୁ ଧ୍ୟାନରେ ରଖି। ଶ୍ରୀ ଶ୍ରୀ ଠାକୁର ଆହୁରି କୁହନ୍ତି, "My mission is man making, not nation making." Shri Shri Thakur ଏଇ ମଣିଷ ତିଆରି କରିବା ପାଇଁ ଆସିଛନ୍ତି। ତା ସହିତ ଜୋର ଦେଲେ ଚରିତ୍ର ନିର୍ଣ୍ଣୟ ଉପରେ। ଆଜି ଦେଶରେ ଜଣେ ଭଲ ମନୁଷ୍ୟର ଘୋର ଅଭାବ। ଏହି ମନୁଷ୍ୟ କ'ଣ ଆକାଶରୁ ଖସିବେ ନା ପାତାଳରୁ ବାହାରିବେ? ବରଂ ଏଇ ମାତୃଗର୍ଭରୁ ଆସିବେ। ତେଣୁ ନାରୀ ମା ହୋଇ ଜନ୍ମ ଦିଏ ଓ ପାଳନ କରେ। ତାହେଲେ ମାର ଚରିତ୍ର କେମିତି ହେବା ଦରକାର, ଏଥିରୁ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ମା ହିଁ ଶିଶୁର ପ୍ରଥମ ଶିକ୍ଷକ। ସେ ଯେପରି ହେବ, ପିଲାର ଭବିଷ୍ୟତ ବି ସେମିତି ହେବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କର ବାଣୀରେ କହିଲେ, ସ୍ୱାମୀର ଝୁଙ୍କୁରେ ଛୁଟିଲେ ନାରୀ, ଶ୍ରେଷ୍ଠ ପିଲାର ମା, ଇଷ୍ଟ ଝୁଙ୍କେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା। ଅର୍ଥାତ୍ ବିବାହର ଦୁଇଟି ଉଦ୍ଦେଶ୍ୟ ମୁଖ୍ୟ। ଗୋଟିଏ ହେଲା ନିଜର ଜୀବନକୁ ଇଷ୍ଟାଭିମୁଖୀ କରି ଚାଲିବା ଆଉ ବଂଶକୁ ଉନ୍ନତିର ଦିଗରେ ନେଇଯିବା ଏବଂ ଅନ୍ୟଟି ହେଲା ସୁସନ୍ତାନ ଲାଭ କରିବା। ସ୍ତ୍ରୀର ସେବା ଓ ପ୍ରେରଣା ଦ୍ୱାରା ହିଁ ସ୍ୱାମୀ ସଂସାର ଜୀବନ ତଥା ଆଧ୍ୟାତ୍ମିକ ଜୀବନରେ ପ୍ରଭୂତ ଉନ୍ନତି ଲାଭ କରେ। ଶ୍ରୀ ଶ୍ରୀ ଠାକୁର ଏହିପରି ନାରୀକୁ ସତୀ ନାରୀ କୁହନ୍ତି। ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ଭଗବାନ ଦିଗରେ ଯିବାକୁ ଦିଏ ନା, ତାକୁ ଅସତୀ ବୋଲି ଜଣାଯାଏ। ସତ ଦିଗରେ ଯିଏ ଯିବାକୁ ଦିଏ ନା, ସେ ହିଁ ଅସତୀ। ଜଣେ ସ୍ତ୍ରୀର ସ୍ୱାମୀ ପ୍ରତି ଏପରି ନିଷ୍ଠା ରହିବା ଦରକାର। ଭକ୍ତି ବଳିଷ୍ଠ ସାଧନା ବଳରେ ସାଧୁ ସନ୍ଥ ମହାପୁରୁଷ ସଦ୍ଗୁରୁ ପୁରୁଷୋତ୍ତମଙ୍କୁ ନିଜ ଗର୍ଭରେ ସ୍ଥାନ ଦେଇପାରନ୍ତା। ଏଇ ତ ତାଙ୍କ ଜୀବନର ପ୍ରକୃତ ସାଧନା, ପ୍ରକୃତ ଧର୍ମର ମାର୍ଗ। ପୁରାଣରେ ଦେଖିବାକୁ ମିଳେ କେମିତି ମାତା କୟାଧୁଙ୍କର ସ୍ୱାମୀ ରାକ୍ଷସ ବଂଶ ହୋଇ ମଧ୍ୟ ତାଙ୍କ ସ୍ୱାମୀ ନିଷ୍ଠା ଭକ୍ତି ଯୋଗୁଁ କେମିତି ପ୍ରହ୍ଲାଦ ଭଳି ଦେବସନ୍ତାନ ଜନ୍ମ ହୋଇ ରାକ୍ଷସ କୂଳକୁ ଉଦ୍ଧାର କରିଛନ୍ତି। ଅପରପକ୍ଷରେ ମାତା ଗାନ୍ଧାରୀଙ୍କର ବିବାହ ରାଜା ଧୃତରାଷ୍ଟ୍ରଙ୍କ ସହିତ କରାଯାଇଛି। ପରିଣାମ ସ୍ୱରୂପ ତାଙ୍କର ଦୁର୍ଯ୍ୟୋଧନ, ଦୁଶାସନ ଭଳି ପୁତ୍ରମାନେ ଗାନ୍ଧାରୀଙ୍କର ଗର୍ଭରେ ଜନ୍ମ ନେଇଛନ୍ତି। ଆଉ ଶେଷରେ ତାଙ୍କର ଅହଙ୍କାର ଅଭିମାନରେ ସାରା ବଂଶକୁ ନିପାତ କରିଦେଇଛନ୍ତି। ତେଣୁ ଜଣେ ନାରୀ ଜୀବନରେ ପ୍ରକୃତ ଧର୍ମର ମାର୍ଗ ହେଲା ଜଣେ ଶୁଦ୍ଧ ଆତ୍ମାକୁ, ଜଣେ ଦିବ୍ୟ ଆତ୍ମାକୁ ଗର୍ଭରେ ସ୍ଥାନ ଦେବା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ନାରୀର ଶୁଦ୍ଧତା ଉପରେ ଅତି ଗୁରୁତ୍ୱାରୋପ କରି କହିଛନ୍ତି, ତାର ଜନ୍ମ ସମୟରୁ ହିଁ ଉପଯୁକ୍ତ ସୁସଂସ୍କାର ଦେଇ ଲାଳନ ପାଳନ କରିବା ସଙ୍ଗେ ସଙ୍ଗେ ଶୁଦ୍ଧ ଆହାରରେ ଅଭ୍ୟାସ କରାଇବାକୁ ହେବ। ଏଥିପାଇଁ ଦରକାର ସେଇ ଇଷ୍ଟ ବା ପୁରୁଷୋତ୍ତମଙ୍କର ଦୀକ୍ଷାରେ ଦକ୍ଷ ହୋଇ ତାଙ୍କରି ବିଧିମାଫିକ ସୁବିବାହ କରି ସେ ତାର ପରିବାର, ସମାଜ, ରାଷ୍ଟ୍ର ଓ ବିଶ୍ୱକୁ ଏକ ସୁସନ୍ତାନ ଉପହାର ଦେଇ ଉନ୍ନତିର ଚରମରେ ପହଞ୍ଚାଇ ପାରିବ ଆଉ ଏକ ଶୃଙ୍ଖଳିତ ସମାଜ ଗଠନ ହୋଇପାରିବ। ସ୍ତ୍ରୀଟି ତାର ପ୍ରତିଟି ଚିନ୍ତା, ଚଳନ, ବାକ୍ୟ ଓ କର୍ମକୁ ସ୍ୱାମୀର ପୂଜା ଆରତି କରି ତୋଳୁ। ଦେହ, ମନ, ପ୍ରାଣ ଓ ଅନ୍ତରାତ୍ମାରେ ସେ ନିଜକୁ ସ୍ୱାମୀତପା କରି ଗଢ଼ୁ। ସେମାନଙ୍କ ଉପଗତିରୁ ସେଇଭଳି ଏକ ଉଜ୍ଜଳ ସ୍ୱପ୍ନର ସୁନାର ଚାନ୍ଦଟିଏ ଜନ୍ମ ନେଉ। ଏହା ହେଉଛି ତାର ସମସ୍ତ ଜୀବନର ପ୍ରକୃତ ସାଧନାର ମନ୍ତ୍ର। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଗୁରୁ ରଗ୍ନିହ ଦ୍ୱିଜାତିନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁହ ପ୍ରତିରେକ ଗୁରୁହ ସ୍ତ୍ରୀଣା ସର୍ବତ୍ରାଭ୍ୟାଗତ ଗୁରୁହ। ଅର୍ଥାତ୍ ସ୍ତ୍ରୀର ଏକମାତ୍ର ଗୁରୁ ହେଲେ ତାର ସ୍ୱାମୀ। ଯେଉଁ ସ୍ତ୍ରୀ ସ୍ୱାମୀ ସୁଖରେ ସୁଖିନୀ, ସ୍ୱାମୀ ଦୁଃଖରେ ଦୁଃଖିନୀ, ସ୍ୱାମୀ ସେବା ଦେବସେବା ମନେକରି ସଦା ସର୍ବଦା ସ୍ୱାମୀର ଯତ୍ନ ସାଗ୍ରହେ ନେଇଥାଏ, ସେଇ ଗୃହିଣୀ ହୁଏ ସୁସନ୍ତାନ ବା ଦେବଶିଶୁର ଜନନୀ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।